ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେକୌଣସି ରୋଗ ହେଲା ପରେ ଆପଣମାନେ ଡକ୍ଟର ପାଖକୁ ଯାଇଥାନ୍ତି। ଦେନ୍ ଡକ୍ଟର କ'ଣ କରନ୍ତି ନା, ଆପଣଙ୍କୁ କିଛି ଆଡ଼ଭାଇସ୍ କରିଥାନ୍ତି ବ୍ଲଡ୍ ଟେଷ୍ଟ ପାଇଁ, ମିନ୍ସ ରକ୍ତ ପରୀକ୍ଷା ପାଇଁ ସେମାନେ କହିଥାନ୍ତି। ତା ସହିତ ଆପଣଙ୍କର ଷ୍ଟୁଲ୍ ଆଣ୍ଡ ୟୁରିନ୍ ଟେଷ୍ଟ କରିବା ପାଇଁ ମଧ୍ୟ ଆଡ଼ଭାଇସ୍ କରିଥାନ୍ତି। ଇଏ ନିର୍ଭର କରେ ଆପଣଙ୍କୁ କ'ଣ ରୋଗ ହେଇଛି ବା ଆପଣଙ୍କ ପାଖରେ କ'ଣ କ'ଣ ସବୁ ସିମ୍ପଟମ୍ସ ଦେଖାଯାଉଛି, ସେଇ ଅନୁସାରେ ଡକ୍ଟର ଆଡ଼ଭାଇସ୍ କରିଥାନ୍ତି ଆପଣଙ୍କୁ ବ୍ଲଡ୍ ଟେଷ୍ଟ କରିବା ପାଇଁ ପଡ଼ିବ, ୟା ତ ଷ୍ଟୁଲ୍ ଟେଷ୍ଟ କରିବା ପାଇଁ ପଡ଼ିବ, ୟା ୟୁରିନ୍ ଟେଷ୍ଟ କରିବା ପାଇଁ ପଡ଼ିବ। ଆଉ ଇଏ ସବୁ ଡିସିସନ୍ କିଏ ନିଅନ୍ତି? ଡକ୍ଟର ହିଁ ନିଅନ୍ତି। ଡକ୍ଟର ଯେତେବେଳେ ଆପଣଙ୍କୁ ପ୍ରାଇମେରୀ ଚେକଅପ୍ କରିବେ, ସେତିକି ବେଳେ ସେ ଆପଣଙ୍କୁ ଆଡ଼ଭାଇସ୍ କରିଥାନ୍ତି କ'ଣ କ'ଣ ଟେଷ୍ଟ କରିବା ପାଇଁ ପଡ଼ିବ। ଡକ୍ଟର ଆପଣଙ୍କୁ ଟେଷ୍ଟ କରିବା ପାଇଁ ଆଡ଼ଭାଇସ୍ କରିଥାନ୍ତି, ତ ଆପଣ ଯେକୌଣସି ପାଥୋଲୋଜିକୁ ଯାଆନ୍ତି ବା ଯେକୌଣସି ଟେକ୍ନିସିଆନ୍ ପାଖକୁ ଯାଆନ୍ତି ଆଉ ସେଠାରେ ଆପଣ ଟେଷ୍ଟ କରନ୍ତି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ରହୁଥାଏ, ଇଏ ଯେଉଁ କ'ଣ ସବୁ ଟେଷ୍ଟ ଲେଖାଯାଇଛି, ଏସବୁ ଟେଷ୍ଟର ମାନେ କ'ଣ, ଏସବୁ ଟେଷ୍ଟ କରିବା ଦ୍ୱାରା ଆମେ କ'ଣ କ'ଣ ସବୁ ଜାଣିପାରିବୁ? ଆପଣଙ୍କର ଇଚ୍ଛା ଥିଲେ ବି ଆପଣ ଜାଣିପାରନ୍ତିନି, କାହିଁକି ନା ଡକ୍ଟର ଯେଉଁ ଆଡ଼ଭାଇସ୍ କରନ୍ତି, ପ୍ରେସକ୍ରିପସନର ମ୍ୟାକ୍ସିମମ୍ ଲେଫ୍ଟ ସାଇଡ଼୍ରେ ହିଁ ଲେଖନ୍ତି ADV। ADV ସର୍ଟରେ ଲେଖନ୍ତି, ମିନ୍ସ ଆଡ଼ଭାଇସ୍ କରନ୍ତି କ'ଣ କ'ଣ ଟେଷ୍ଟ ସବୁ କରିବା ପାଇଁ ପଡ଼ିବ। ଟେଷ୍ଟ ସରିଲା ପରେ ଯେତେବେଳେ ସେ ରିପୋର୍ଟ ଆପଣ ପାଥୋଲୋଜିରୁ ଆଣନ୍ତି, ଆପଣ ଦେଖନ୍ତି ସତ, କିନ୍ତୁ ଆପଣ ଜାଣିପାରନ୍ତିନି ଯେ ସେଥିରେ ମାନେ କ'ଣ, ସେଥିରେ ସବୁ କ'ଣ ଲେଖାଯାଇଛି। ଆପଣ ପଢ଼ିପାରିବେ, ଯଦି ଆପଣଙ୍କୁ ଇଂରାଜୀ ଆସୁଥିବ ଆପଣ ପଢ଼ିପାରିବେ, କିନ୍ତୁ ତା ମାନେ ଟୋଟାଲ୍ ଜାଣିପାରନ୍ତିନି। ଆପଣମାନେ କ'ଣ କରନ୍ତି? ବହୁତ ବ୍ୟସ୍ତ ହେଇ ସେ ଡକ୍ଟର ପାଖକୁ ଯାଆନ୍ତି। କେଉଁ ଡକ୍ଟର ପାଖକୁ? ଯିଏ ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରିଥିବେ, ସେ ଡକ୍ଟରକୁ ଦେଖାନ୍ତି। ସେ ଡକ୍ଟର ଦେଖିଲା ପରେ ହିଁ ଆପଣଙ୍କୁ କୁହନ୍ତି ଆପଣଙ୍କ ରକ୍ତରେ ଇଏ ପ୍ରୋବ୍ଲେମ୍, ଇଏ ପ୍ରୋବ୍ଲେମ୍, ଇଏ ପ୍ରୋବ୍ଲେମ୍। ତ ତାପରେ ଆପଣ କନଫର୍ମ ହେଇଯାଆନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇଠି ଆଲର୍ଟ କରିବା ପାଇଁ ଚାହିଁବି ବା ସଚେତନ କରିବା ପାଇଁ ଚାହିଁବି। ଆଜିର ଡେଟ୍ରେ ଯେଉଁ ସ୍ୱାସ୍ଥ୍ୟ ବିଭାଗରେ ଏମିତି ସବୁ ଘୋଟାଲା ଚାଲିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କାହିଁକି ନା ଦର୍ଶକ ବନ୍ଧୁ, ଯେତେବେଳେ ଆପଣ କୌଣସି ଡକ୍ଟର ପାଖକୁ ଯାଆନ୍ତି, ଇଏ ସମସ୍ତ ଡକ୍ଟର କଥା ମୁଁ କହୁନି, ଏମିତି ବହୁତ ଭଲ ଡକ୍ଟର ଅଛନ୍ତି ଯେଉଁମାନେ ସେବା କରିବା ଉଦ୍ଦେଶ୍ୟରେ ଅଛନ୍ତି ଆଉ ସେମାନେ ସବୁବେଳେ ପେସେଣ୍ଟର ଭଲ କଥା ଚିନ୍ତା କରନ୍ତି ଆଉ ସେମାନଙ୍କୁ ଆନନେସେସରି ମେଡ଼ିସିନ ବି ଲେଖନ୍ତି ନାହିଁ, ଆନନେସେସରି କୌଣସି ଟେଷ୍ଟ ବି ଲେଖନ୍ତି ନାହିଁ। ତା ଭିତରେ ଏମିତି ବି ଡକ୍ଟର ଅଛନ୍ତି, ଆପଣଙ୍କୁ ଆନନେସେସରି ମେଡ଼ିସିନ ବି ଲେଖିଥାନ୍ତି ଆଉ ଆନନେସେସରି ଆପଣଙ୍କୁ ଟେଷ୍ଟ ବି ଲେଖିଥାନ୍ତି। କାହିଁକି ନା ଦର୍ଶକ ବନ୍ଧୁ, ଏସବୁ ପରସେଣ୍ଟେଜର ବେପାର ହିଁ ଚାଲିଥାଏ। ଏସବୁ ବିଷୟରେ ଆପଣ ଅଲରେଡ଼ି ଜାଣିଥିବେ। କୌଣସି ୟୁଟ୍ୟୁବରେ ଯଦି ଏମିତି ଓପନଲି ଆମେ ଭିଡ଼ିଓ ଅପଲୋଡ଼ କରୁ, ତ ୟୁଟ୍ୟୁବରେ ଯେଉଁ ଗାଇଡ଼ଲାଇନ୍ସ ଅଛି, ସେ ଭିଡ଼ିଓକୁ ଡିଲିଟ୍ କରିପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୋର ଏଥିରେ କିଛି ବି ଫରକ ପଡ଼ିବନି। ଏ ଭିଡ଼ିଓକୁ ସେମାନେ ଡିଲିଟ୍ କରନ୍ତୁ ୟା ରଖନ୍ତୁ, ଯେଉଁ ଆଜିର ଡେଟ୍ରେ ଯେଉଁ ମେଡ଼ିକାଲ ଲାଇନ୍ରେ ଯେଉଁ ଘୋଟାଲା ସବୁ ଚାଲିଛି, ସେସବୁକୁ ସତ ଆପଣଙ୍କ ପାଖରେ ପହଞ୍ଚାଇବା ମୋ କାମ। ସେଇଥିପାଇଁ ଏସବୁ ସତ ଘଟଣା ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଏଥିରେ କାହାର ବି କିଛି ଫରକ ପଡ଼ିଲେ କମ୍ ସେ କମ୍ ମୋର ତ କିଛି ଫରକ ପଡ଼ିବାର ନାହିଁ। ହଁ, ସେତିକି ବେଳେ ମୋର ଫରକ ପଡ଼ିବ ମୁଁ ଯଦି ଆପଣମାନଙ୍କୁ କିଛି ଭୁଲ ଗାଇଡ଼ଲାଇନ୍ସ ଦେଉଥିବି ବା କିଛି ଖରାପ କଥା କହୁଥିବି ବା ଏ ସମ୍ବନ୍ଧୀୟ ଯଦି ମୁଁ ଆପଣମାନଙ୍କୁ କିଛି ମିସଗାଇଡ଼ କରୁଥିବି। ଏମିତି ବହୁତ ସାରା ୟୁଟ୍ୟୁବର୍ସ ଅଛନ୍ତି, ଆପଣମାନଙ୍କୁ ଗାଇଡ଼ କରିଥିବେ, ଏ ବିଷୟରେ ରିଆଲିଟି କହିଥିବେ। ଏମିତି ବହୁତ ସାରା ଡକ୍ଟର ମଧ୍ୟ ଅଛନ୍ତି, ଆଜିର ଡେଟ୍ରେ ସେମାନେ ଆପଣଙ୍କୁ ସଚେତନ କରାଉଛନ୍ତି। ଆପଣମାନେ ଏତେ ଯାଏଁ ଭିଡ଼ିଓ ଦେଖିଲା ପରେ ଆପଣମାନେ ଇଚ୍ଛା କରୁଥିବେ ଯେ ଆମେ କେମିତି ସଚେତନ ହେବୁ। ସୋ ଦର୍ଶକ ବନ୍ଧୁ, ମୁଁ ମାଇଣ୍ଡ ସେଟଅପ୍ କରିଛି, ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ବିଭିନ୍ନ ପ୍ରକାର ଯେଉଁ ଟେଷ୍ଟ ଆଜିର ଡେଟ୍ରେ ହେଉଛି, ସେ ରକ୍ତ ପରୀକ୍ଷା ହେଉ ୟା ଝାଡ଼ା ପରୀକ୍ଷା ହେଉ ୟା ତ ପରିସ୍ରାର ପରୀକ୍ଷା ହେଉ, ସମସ୍ତ ପରୀକ୍ଷାର ବେସିକ୍ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆଉ ବେସିକ୍ ନଲେଜ ମୁଁ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି, ଯେଉଁଟାକି ଆପଣ ରିପୋର୍ଟ ଦେଖିଲା ପରେ ୟା ତ ଯେତେବେଳେ ଆପଣ ଡକ୍ଟର ଲେଖୁଛନ୍ତି, ଆପଣଙ୍କ ଲକ୍ଷଣ ଅନୁସାରେ ସେସବୁ ଟେଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ କି ନାହିଁ, ଏସବୁ ବେସିକ୍ ନଲେଜ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ତ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି, ସମସ୍ତ ରୋଗର ଘରୋଇ ଉପଚାର ସଙ୍ଗେ ସଙ୍ଗେ ଯେଉଁ ସବୁ ଟେଷ୍ଟ କଥା ମୁଁ କହିଲି, ସେ ବିଷୟରେ ଯଦି ବେସିକ୍ ନଲେଜ ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ କ'ଣ କରିବା ପାଇଁ ଆପଣଙ୍କୁ ପଡ଼ିବ? କେବଳ ହିଁ କେବଳ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ପଡ଼ିବ। ଦେଲେ ଯାଇ ଯେତେବେଳେ ମୁଁ ଏ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଯଦି ଚାହୁଁଥାନ୍ତି ଆପଣଙ୍କୁ ଏସବୁ ଜାଣିବା କିଛି ବି ଦରକାର ନାହିଁ, ଆପଣଙ୍କ ପାଇଁ କିଛି ବି ନେସେସରି ନାହିଁ, ତ ଆପଣଙ୍କୁ ସବସ୍କ୍ରାଇବ୍ କରିବା କିଛି ବି ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ ନେସେସରି, ଯଦି ଆପଣଙ୍କୁ ନିଡ୍ସ ଅଛି, ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଏ ଭିଡ଼ିଓକୁ ଦେଖିଲା ପରେ ଆପଣ କିଛି ବି ବୁଝିପାରୁନାହାନ୍ତି ବା ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ମୁଁ ରିପ୍ଲାଏ ଦେବି। ଆଉ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।